ଆଜି ସକାଳଠୁ କର୍ଫ୍ୟୁ ଜାରି ଆରମ୍ଭ ହୋଇଛି। ବାଲେଶ୍ୱରର ପୁରା ଏଣ୍ଟାୟାର ଟାଉନଟାକୁ କର୍ଫ୍ୟୁ ଜାରି ଆରମ୍ଭ କରିଛି ପୁଲିସ। ପ୍ରଶାସନ ଯେଉଁ ରହିଛି, ପ୍ରଶାସନ ଶାନ୍ତି ଶୃଙ୍ଖଳା ବଜାଇବା ପାଇଁ, ବାଲେଶ୍ୱର ଜନତାଙ୍କର ସୁରକ୍ଷିତ ପାଇଁ ଇଏ ଆଜି କର୍ଫ୍ୟୁ ଜାରି ଆରମ୍ଭ କରିଛନ୍ତି। କାଲି ସକାଳୁ ଯେଉଁ ଛୋଟ କଥାକୁ ନେଇକି ଘଟଣା ତୀବ୍ର ରୂପ ନେଇଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ଶାନ୍ତି ପଡ଼ିଥିଲା। ତାପରେ ରାତିର ମଧ୍ୟ ଇଏ ଉଗ୍ର ରୂପ ଧାରଣ କଲା। ରାତି ପରେ ପରେ ସକାଳେ ସୁଦ୍ଧା ବାଲେଶ୍ୱରକୁ ପୁରା କର୍ଫ୍ୟୁ ଜାରି କଲା ଓ ନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି ରହିଛି। ତେଣୁ ବାଲେଶ୍ୱର ଦେଖିବା ଆମେ, ବର୍ତ୍ତମାନ ଅଛୁ ଫକୀରମୋହନ ଗୋଲେଇରେ। ପୁରା ଖାଁ ଖାଁ ରହିଛି। ଦୋକାନ ବଜାର ହଉ, ରେଲୱେ ଷ୍ଟେସନ ହଉ କିମ୍ବା ବସଷ୍ଟାଣ୍ଡ ହଉ, ଆମର ମୁଖ୍ୟ ଚିକିତ୍ସାଳୟ ହଉ, ତେଣୁ ଏ ରାସ୍ତା ପୁରା ଯାତାୟାତ ବାଧା ରହିଛି। ଯେଉଁ ବ୍ୟାରିକେଡ଼ ରହିଛି ପୋଲିସ ଲାଇନ୍ ଛକ ପାଖରେ, ପୋଲିସ ଲାଇନ୍ ଛକ ପାଖରେ ଯେଉଁ ତନାଘନା ଯାଞ୍ଚ କରି ଛଡ଼ାଯାଉଛି। ଯାହାର ଏମର୍ଜେନ୍ସି ଅଛି ସିଏ ଯିବେ, ଆଉ ଅନ୍ୟମାନଙ୍କୁ ଫେରାଇ ଦିଆଯାଉଛି। ଇଏ ଏକ କହିବାକୁ ବାକି ରହିଲା, ବାଲେଶ୍ୱର ଏକ ଭାଇଚାରାର ସହର। ବାଲେଶ୍ୱର ଭାଇଚାରା ସହର। ଯେଉଁ କିଛି କୁଚକ୍ରାନ୍ତ ଗୋଷ୍ଠୀ ରହିଛନ୍ତି, କିଛି ଯୁବକ କିଛି ମିଶି ଯେଉଁ ଦଙ୍ଗା ସୃଷ୍ଟି କରିଛନ୍ତି, ଯେଉଁ ଗଣ୍ଡଗୋଳ ଆରମ୍ଭ କରିଛନ୍ତି, ତେଣୁ ୟାକୁ ନେଇ ପୁଲିସ ମଧ୍ୟ ସିଏ ତାର ରଖିଛି ପ୍ରସ୍ତୁତି ଜାରି ରହିଛି। କାହିଁକି ହେଲା, କ'ଣ ପାଇଁ ହେଲା, କେଉଁଠୁ ଆରମ୍ଭ ହେଲା, ଏ ନେଇ ତନାଘନା କରୁଛି ବାଲେଶ୍ୱର ପୁଲିସ। ଆଉ ମଧ୍ୟ କାଲି ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଇଏ ଶାନ୍ତି ଶୃଙ୍ଖଳା କେମିତି ବଜାଇ ରହିବ, ଆଗକୁ ଏସବୁ ଜିନିଷ ତୀବ୍ର ରୂପ ନ ନେବ, ଏ ନେଇ ରହିଥିଲା। ଆଉ ଗୋଟେ ବଡ଼ କଥା ହେଉଛି, ଆପଣଙ୍କର ଇଣ୍ଟରନେଟ୍ ସେବା ବନ୍ଦ ହେବା ପାଇଁ ବହୁତ ଜଲ୍ଦି ବନ୍ଦ ହେବ ବୋଲି ଇଏ ମଧ୍ୟ ବି ସ୍ପଷ୍ଟୀକରଣ ଦେଇଛନ୍ତି SP madam ନିଜେ। ବାଲେଶ୍ୱରରୁ ଭାଗବତ ଦାସ, ଅପରାହ୍ନ ଲାଇଭ୍।